ନମସ୍କାର, ମୁଇଁ ସୁନା କୁକ୍କେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା କିନି ଆଳୁ ଚପ୍। ପୁରା ବହୁତ ସହଜରେ ଆଳୁ ଚପ୍ ବନାମା। ଆଳୁ ଚପ୍ ସମସ୍ତେ ଛୋଟ ନୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଆଳୁ ଚପ୍। ଆଉ ଗରମା ଗରମ ଆଳୁ ଚପ୍ କର୍ମା। ଶୀତ ଦିନେ କିନି ଗରମା ଗରମ ଆଳୁ ଚପ୍ରେ କିନି ମୁଢ଼ି ଗୁଡ଼ା ହୋଇଛେ, ପୁରା ଜମିଯିବ ପୁରା। ଆଉ ଦେଖୁନ୍, ମୁଇଁ କେନ୍ତିକରି ଆଳୁ ଚପ୍ କର୍ମି ଯେ ଅତି ସହଜରେ ପୁରା 5 ମିନିଟ୍ରେ କିନି ଫଟାଫଟ ହେଇଯିବା ଆଳୁ ଚପ୍। ଆର୍ ଆଳୁ ଚପ୍ କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍, ଏତେ ସୁନ୍ଦର ଦିଶୁଛେ ଯେ କହୁନ୍ ନାଇଁନ, କେତେ ସୁନ୍ଦର ବେଲେ ସୁନ୍ଦର ଦିଶୁଛେ। ଆପଣମାନେ କିନି ଥରେ ଏନ୍ତିକରି ଟ୍ରାଏ କରିବେ ଆର୍ ଖାଇ ଦେଖିବେ ଆର୍ କମେଣ୍ଟରେ ବତାବେ କେନ୍ତା ଲାଗ୍ଲା ବୋଲିକିରି। ଆଉ ମୁଇଁ ଦେଖୁନ୍, ଆଳୁ ଚପ୍ କେନ୍ତା ଦିଶୁଛେ ଦେଖୁନ୍। ଦେଖୁନ୍, ଫାଡ଼ି ଦେଖମା ଗୁଟେ କେନ୍ତା ଦିଶୁଛେ ଯେ କେନ୍ତା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, କେତେ ଇଟା ହେଇଛେ, ନରମ ହେଇଛେ, ବହୁତ ନରମ ହେଇଛେ, ବହୁତ ଟେଷ୍ଟି, ପୁରା ହେଲ୍ଦି ଏ। ଘରେ ବନାବାରଟା ବହୁତ ହେଲ୍ଦି ଏ। ବଜାରରେ ବନାଲାଟା କିନି ଟିକେ ଇଟା ହେସି, ସେ ତେଲରେ କରିବେ। ଆମେ ଭଲ୍ ତେଲରେ କର୍ମା ବି ଆର୍ ହେଲ୍ଦି ହେବା ବି। ଆପଣମାନେ ଯେତେବେଲେ ଇଚ୍ଛା କରିବେ କରିପାରବେ, ଖାଇପାରବେ। ଆର୍ ଦେଖୁନ୍, ଆର୍ ପ୍ରଥମେ ମୁଇଁ କିନି ନେଇଯାଇଛେ 500 ଗ୍ରାମ ବେସନ। 500 ଗ୍ରାମ ବେସନ, ଗଣେଶ ବେସନ ନେଇଛେଁ। ଆର୍ ତାର୍ ବାଦ୍ କିନି ମୁଇଁ ଟିକେ ବାଗିର୍ କିନି ଦେଇନେଲି, ଟିକେ ଟିକେ ସେନ୍ତା ଢିଣା ଢିଣା ବାଗିର୍ ଥିଲା ଯେ କିନି ମୁଇଁ ଆଘ ଟିକେ ଗୁଲେଇ ନେଲି ସାଧାରେ ବିନା ପାଏନ୍ ଦେଇକିରି। ତାପରେ ପାଏନ୍ ଦେଇକିରି କିନି ଗୁଲେଇ ନଉଛେଁ। ଆସ୍ତେ ଆସ୍ତେ ପାଏନ୍ ଦେବେ ଆର୍ ଗୁଲାବେ। ଆର୍ ଖାଇବା ଲୁଣ ଟିକେ ଦେବେ ଆର୍ ଖାଇବା ସୋଢ଼ା ଦେବେ, ଅତି ଟିକେ ଦେବେ, ବେଶୀ ନାଇଁ ଦେବେ। ଆଉ ବନେଇକରି ଫେଣ୍ଟି ଦେବେ। ଆର୍ ଆମର୍ ସେ ବାବୁ ନାଇଁ ମାନବାର୍, ହେଟା ହେନ୍ତା କରିଦଉଛେ। ଆର୍ ଦେଖୁନ୍, ମୋର୍ ବେଟର୍ଟା ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। 5 ମିନିଟ୍ ଆମେ ରେଷ୍ଟ ହେବାର୍କେ କିନି ଆମେ ଛାଡ଼ିଦେମା ଏଇଟା। ଏତ୍କି କରିବେ, ବହଳିଆ କରିବେ। ଆଲୁ ଚପ୍ କଲେ ଟିକେ ବହଳିଆ ବେଟର୍ କଲେ ବହୁତ ବଢ଼ିଆ ହେବା। ବହଳିଆ ନାଇଁ କଲେ କାଣା କି ଆଲୁରେ ପୁରା ସେନ୍ତା ହେଇଯିବା, ଲାଗେ ନାଇଁ ବେଲେ। ଆର୍ ଦେଖୁନ୍, ଆର୍ ତାପରେ ଆଲୁ ମସଲା ଆମେ କରବାର୍କେ ଗଲେ ଦେଖୁନ୍, ଶାଗୁଆ ମଟର, ପିଆଜ, ଭୃସଙ୍ଗ ପତ୍ର, ମୁଇଁ ଗୁଟେ ଗୁଟେ ମୁଇଁ ପିଆଜ କାଟିଛେଁ ଏଇଟା ଯେ ଗରମ ମସଲା, ଚାଟ୍ ମସଲା ଆର୍ ହଳଦୀ ପାଉଡ଼ର ଆର୍ ଲଙ୍କା ଗୁଣ୍ଡ ଟିକେ ଆମେ ଦେମା। ଲଙ୍କା ଗୁଣ୍ଡଟା ମୁଇଁ ସେୟାର ଆର୍ ଲଙ୍କା ଗୁଣ୍ଡ ଟିକେ ଦେମା ଆମେ, ମୁଇଁ ନାଇଁ ସେୟାର କରିନା। ପ୍ରଥମେ ତେଲ୍ 1 ଚାମଚ ଦେମା। ତାର୍ ବାଦ୍ କିନି ପିଆଜ ଆର୍ ମଟର୍କେ କିନି ଭାଜି ଦେମା। 1 ମିନିଟ୍ ଭାଜ୍ମା, ବେଶୀ ନାଇଁ ଭାଜୁଁ। ଭୃସଙ୍ଗ ପତ୍ର ବି ପକେଇଦେମା ତାହିଁ ଦେଖୁନ୍। ଆର୍ ତାର୍ ବାଦ୍ କିନି ଆମେ ଦେଇଦେମା ହଳଦୀ ପାଉଡ଼ର, ଚାଟ୍ ମସଲା, ଗରମ ମସଲା ଗୁଣ୍ଡ ଦେଇଦେମା। ବେଶୀ ମସଲା ମାନେ ନାଇଁ ଦେବାର୍ ଦେଖୁନ୍। ଆର୍ ଆଲୁକେ ମୁଇଁ ଦେଖୁନ୍ ଚକଟି ଦେଇଛେଁ, ଆଲୁଟା ଦେଇଦେମା। ବହୁତ ବଢ଼ିଆ ହେସି ଏନ୍ତା କରି ଯଦି ଆଲୁ ଇଟା ଆଲୁ ମସଲା ବନାବେ। ଦୋସାରେ ବି ଇ ଟାଇପ୍ରେ କିନି ଦୋସା ବନାଲେ ବି ଇ ଟାଇପ୍ରେ ଆଲୁ ମସଲା ବନାମା। ଆଉ ଭଲ୍ ଭାବେ କିନି ଆଲୁ ମସଲାକେ ଆମେ ଗୁଲେଇ ଦେମା। ବହୁତ ଭଲ୍ ଭାବେ ଗୁଲାଲେ ଯାଇକିରି ହେବା। ଘାଣ୍ଟି ଦେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ରେ। ଆର୍ ଆମେ କିନି ବାଦାମ ମଞ୍ଜି ଗୁଡ଼ାଦୁ ଦେଇଦେମା, ଭଜା ବାଦାମ ମଞ୍ଜି। ମୁଇଁ ଆଗ ଭାଜିକିରି କିନି ଆଗରୁ ରଖିଦେଲି ଆର୍ ମୁଇଁ ଭଜା ମଞ୍ଜି ଦେଇଦେଲି ଦେଖୁନ୍। ଆର୍ ସେ ଆଲୁକେ କିନି ସବୁ ଗୋଲ ଗୋଲ ସାଇଜ୍ରେ, ଗୁଟେ ସାଇଜ୍ରେ କିନି ଆମେ ରଖିଦେମା। ଗୁଟେ ସାଇଜ୍ରେ ଦେଖୁନ୍ ରଖିଦଉଛୁଁ, ମୁଇଁ ବନେଇଛୁଁ। ଆର୍ ତାର୍ ବାଦ୍ ଗୁଟେ ସାଇଜ୍ରେ ଗୁଲା ସବୁ ପ୍ରସ୍ତୁତ କରିଦେନି। ଆର୍ ବେସନ ପାଣି ତାତିଗଲା ଦେଖୁନ୍। ଆଲୁ ଚପ୍ କେନ୍ତା ଦିଶୁଛେ ଯେ ଦେଖୁନ୍, ବହୁତ ବଢ଼ିଆ। ଆର୍ ହେଥିରେ ଆମେ ପକେଇଦେମା। ଆର୍ ତାର୍ ବାଦ୍ ଆମେ କିନି ଛାଣିଦେମା। ଛାଣିଦେମା ଦେଖୁନ୍। ଚାମୁଚରେ ଦେଲି ଯେ ଟିକେ ବତର୍ ନାଇଁ ଲାଗ୍ଲା। ଆପଣମାନେ ଚାମଚରେ ଯଦି ଦେବେ ବେଲେ ବି ଦେଇପାରବେ। ମତେ ଟିକେ ବତର୍ ନାଇଁ ଲାଗ୍ଲା ବେଲେ କିନି ମୁଇଁ ଦେଇ ଦଉଛେଁ ହାତେ। ମତେ ସବୁ ଜିନିଷ୍ କିନି ହାତେ ପୁରା ଭଲ୍ ଲାଗ୍ସି ଟିକେ ହାତେ କରବାର୍କେ। ଦେଖୁନ୍, ଆର୍ ଆଲୁ ଚପ୍ କେତେ ସୁନ୍ଦର ହେଇଗଲାନ ଦେଖୁନ୍, ବହୁତ ବଢ଼ିଆ। ହେ ଟିକେ ଯେନ୍ ଲେଞ୍ଝା ଲେଞ୍ଝା ହେଟା ତାର୍ ତାର୍ ଝଡ଼ିଯିବା। ଠିକ୍ ବେଟର୍ ବନେଇଥିଲେ ଆଲୁ ଚପ୍ ପୁରା ମାର୍କେଟ୍ ନୁ ବି ଆଉର୍ ଭଲ୍ ହେବା। ଆର୍ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍, କେତେ ବଢ଼ିଆ ପୁରା, କେତେ ସୁନ୍ଦର ପୁରା ଉପର ପୁରା କ୍ରିସ୍ପି, ଭିତର ପୁରା ନରମ, ବହୁତ ବଢ଼ିଆ ଖାଇବାର୍ କି।
ସବୁ ଛାନି ଦଉଛୁଁ। ଦେଖୁନ୍, ଯେତେ ବି ଅଛେ, କେତେ ସୁନ୍ଦର ବଢ଼ିଆ ହେଇଛି ଦେଖୁନ୍। ଗରମ ଗରମ ଟିକେ ବହୁତ ଟେଷ୍ଟି ଲାଗ୍ସି। ଆର୍ ବାକି ତକ କିନି ସବୁ ଆମେ ଦେଇଦେମା। ଗୁଟ ଗୁଟ କରି ଗୁଟ ଗୁଟ କରି ଦେଇଦେମା। ଗୁଟ ଗୁଟ କରି ନାଇଁ ଦେଲେ ଲାଗିଯିବା। ଆର୍ ତେଲ୍ ଟିକେ କିନି ବେଶୀ ବସେଇଥିବେ। ଆଲୁ ଚପ୍ ବୁଡ଼ବାର୍ ଯାକ ବସାବେ ବେଲେ କିନି ଠିକ୍ ହେବା। ବୁଡ଼ବାର୍ ଯାକ ବସାଲେ ଠିକ୍ ହେସି, ନାଇଁ ହେଲେ ଭଲ୍ ନାଇଁ ହୁଏ। ପୁରା ଚେପ୍ଟା ଚେପ୍ଟା ହେଇଯିବା ଯଦି ବୁଡ଼ବାର୍ ଯାକ ଯଦି ଆପଣମାନେ ନାଇଁ ବସାବେ ବେଲେ। ତେଲ୍ ଅଂଶ ବେଶୀ ଟିକେ ବସାବାର୍ ପଡ଼୍ସି। ଦେଖୁନ୍, କେତେ ସୁନ୍ଦର କରି ଆମେ ଉଲଚି ଆନୁଛୁଁ। ଦେଖୁନ୍, ବେଶୀ ଟାଇମ୍ ନାଇଁ ଲାଗେ। ପୁରା ଦେଇ ନେବେ କିନି 2 ମିନିଟ୍ ପରେ କିନି ଆଲୁ ସିଝିଛେ, ବେସନଟା ସିଝବାର୍ କେତେ ବେଲ୍ ଲାଗ୍ବା ହେଲେ? 2 ମିନିଟ୍ ବି ନାଇଁ ଲାଗେ କିନି ଧରି ଆସ୍ମା। କେତେ ସୁନ୍ଦର, ଆର୍ ତେଲ୍ ବି ବହୁତ ଇଟା କମ୍ ପୁଉଛି। ଦେଖୁନ୍, ବହୁତ ବଢ଼ିଆ ପୁରା କେତେ ସୁନ୍ଦର ଆଲୁ ଚପ୍ ମୁଇଁ ବନେଇଦେଲିନ। ଗରମା ଗରମ ପୁରା ତେତେଲ୍ ଖଟା କି ଟମାଟୋ ଖଟା ହେଇଛେ ଟିକେ ବେଲେ ବହୁତ ବଢ଼ିଆ, ସମସ୍ତଙ୍କର୍ ପସନ୍ଦ। ବଜାର ମାର୍କେଟରେ କିନି ଘିନିକିରି ଖାଇବାର୍ କେ ନାଇଁ ପଡ଼େ ଆପଣମାନଙ୍କୁ। ଘରେ ଯଦି ବେସନ ଟିକେ ଅଛି ବେଲେ କିନି ଆପଣମାନେ ଛାନିକିରି ଖାଇପାରବେ। ବହୁତ ସୁନ୍ଦର ବନଲା ବି। ଭଲ୍ ଲାଗ୍ବା ବେଲେ କିନି, ଇ ରେସିପିଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ ବି କରିନେବେ। ଦେଖୁନ୍, କେତେ ସୁନ୍ଦର ଆଲୁ ଚପ୍, ସବୁ ଆଲୁ ଚପ୍ ବନିଗଲା। ବହୁତ ବଢ଼ିଆ। ଦେଖୁନ୍, ତେଲ୍ ବି ବଜ୍ ବଜ୍ ନାଇଁ କରବାର୍। ଦେଖୁନ୍, ପୁରା ଟାଣ ହେଇଯାଇଛେ ତେଲଟା। ଆର୍ ଯେତ୍କି ତେଲ୍ ବସେଇଥିନୁ କିନି ସେତ୍କି ତେଲ୍ ଟାଇପ୍ର ଅଛି। ଆର୍ ଏଇଟା ଟମାଟୋ ଖଟା ସହିତ ଦେଖୁନ୍, ବହୁତ ବଢ଼ିଆ। ଠିକ୍ ଅଛେ, ଫେର୍ ଗୁଟେ ଆମେ ନୂଆ ରେସିପି ଆନ୍ମା। Thank you.